ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମକୁ ସାରା ପୃଥିବୀ। ଆମେ ସମସ୍ତେ ଜାଣିଛୁ ୱାର୍ଲଡର ଡେଭଲପଡ କଣ୍ଟ୍ରି ହେଉଛି ଆମେରିକା। ଫ୍ରେଣ୍ଡସ୍, ମୁଁ ଆଜିର ଏପିସୋଡ଼ରେ ଆପଣମାନଙ୍କୁ କହିବି ଆମେରିକାର ଏକ ଡେଭଲପଡ ଷ୍ଟେଟ୍ ବିଷୟରେ। ୱେଲ୍, ଏଇଠାକୁ ଯିଏ ବି ଆସନ୍ତି ତାଙ୍କୁ ଆଡ଼ଜଷ୍ଟ ହେବାକୁ ଟିକେ ସମୟ ଲାଗେ, କିନ୍ତୁ ଥରେ ଆଡ଼ଜଷ୍ଟ ହେଇଗଲା ପରେ ସେମାନେ ଏଇଠାରେ ହିଁ ସେଟଲ୍ ହେଇଯାଆନ୍ତି, ଯେଉଁଠି ଲୋକମାନେ ମଡ଼ର୍ଣ୍ଣ ଲାଇଫ୍ ବିତାନ୍ତି ଆଉ ଯେଉଁ ରାଜ୍ୟରେ ଗୋଟେ ବର୍ଷରେ 1 ଲକ୍ଷ ଥର ଭୂକମ୍ପ ଆସେ। ଆପଣମାନେ କନଫ୍ୟୁଜ୍ ହେଉଥିବେ କେଉଁ ରାଜ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ୟେସ୍ ଭିଉଅର୍ସ, ମୁଁ ଆପଣମାନଙ୍କୁ କହିବି କାଲିଫର୍ଣ୍ଣିଆ ଷ୍ଟେଟ୍ ବିଷୟରେ। ୱେଲ୍ ଭିଉଅର୍ସ, କାଲିଫର୍ଣ୍ଣିଆରେ 4 କୋଟି ଲୋକ ବାସ କରନ୍ତି। ପ୍ରତ୍ୟେକ ସ୍କୋୟାର କିଲୋମିଟରରେ ଆପଣ 249 ଲୋକଙ୍କୁ ଦେଖିବାକୁ ପାଇବେ। 87% people are staying in town and 13% people are staying in village. ଦିନ ଥିଲା ଏ ଷ୍ଟେଟ୍ରେ ବହୁତ କ୍ରାଇମ୍ ହେଉଥିଲା, ଏଠାରେ ଗ୍ୟାଙ୍ଗ ୱାର୍ ହୁଏ ଆଉ ଆଜି ବି ଏଠିକାର ଜେଲ୍ରେ 1,30,000 କଏଦୀ ଆଜି ବି ବନ୍ଦୀ ଅଛନ୍ତି। କାଲିଫର୍ଣ୍ଣିଆରେ ବଡ଼ ବଡ଼ କମ୍ପାନୀ ଅଛି, ଏହା ସହିତ ସବୁ ମଡ଼ର୍ଣ୍ଣ ସୁବିଧା ସୁଯୋଗ ଏଠାରେ ଉପଲବ୍ଧ। ସେଥିପାଇଁ ଦେଶ ବିଦେଶରୁ 80,000 ଲୋକମାନେ ଏହି ରାଜ୍ୟକୁ ଆସିଥାନ୍ତି ଜବ୍ କରିବା ପାଇଁ। ଆପଣମାନେ କାଲିଫର୍ଣ୍ଣିଆର ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ବିଷୟରେ ନିଶ୍ଚିତ ଶୁଣିଥିବେ। ଏହା ଭଲ କାମ ପାଇଁ ହେଉ କିମ୍ବା ଖରାପ କାମ ପାଇଁ ହେଉ, ସବୁବେଳେ ଚର୍ଚ୍ଚାରେ ଥାଏ। ପ୍ରତ୍ୟେକ ସପ୍ତାହରେ କେହି ନା କେହି ଏ ବ୍ରିଜ୍ ଉପରୁ ତଳକୁ ସୁଇସାଇଡ୍ କରିଥାଏ। ୱେଲ୍ ଭିଉଅର୍ସ, କାଲିଫର୍ଣ୍ଣିଆର ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଠି ଆପଣମାନେ ବୁଲିପାରିବେ ଏବଂ କାଲିଫର୍ଣ୍ଣିଆର ମଜା ନେଇପାରିବେ। ଆପଣମାନେ ନାଁ ଶୁଣିଥିବେ, San Francisco is a very very popular city. ନିଶ୍ଚିତ ଭାବରେ ଯେତେବେଳେ ଆପଣ କାଲିଫର୍ଣ୍ଣିଆ ଆସିବେ, ସାନ୍ ଫ୍ରାନ୍ସିସ୍କୋ ସିଟି ନିଶ୍ଚିତ ଭାବରେ ବୁଲିବେ। ଏହା ସହିତ ମୁଁ ଆପଣମାନଙ୍କୁ କହିଥିଲି ଗୋଲ୍ଡେନ୍ ଗେଟ୍ ବ୍ରିଜ୍, ବିଭିନ୍ନ ହଲିଉଡ଼ ଏବଂ ବଲିଉଡ଼ ସିନେମାରେ ଏଇ ଗୋଲ୍ଡେନ୍ ଗେଟ୍ ବ୍ରିଜ୍କୁ ଆପଣ ନିଶ୍ଚିତ ଦେଖିଥିବେ। ଡିଜନି ଲ୍ୟାଣ୍ଡ ପାର୍କ ଗୋଟେ ପପୁଲାର ପ୍ଲେସ୍ କାଲିଫର୍ଣ୍ଣିଆର। ଯଦି ଆପଣମାନେ ଆପଣଙ୍କ ପିଲାମାନଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ପିଲାମାନଙ୍କୁ ଆପଣ ଡିଜନି ଲ୍ୟାଣ୍ଡ ପାର୍କ ନେଇକି ଯିବେ, ନିଶ୍ଚିତ ଭାବରେ ସେମାନେ ଏନ୍ଜୟ କରିବେ। ଏଠିକାର ଲୋକମାନେ ଅଧିକ ମାତ୍ରାରେ ମଦିରା ପାନ କରନ୍ତି। ସେଲିବ୍ରେସନ୍ ମାନେ ହିଁ ଶରାବ। ଏଠିକାର ମହିଳାମାନେ ମଧ୍ୟ ବହୁତ ଶରାବ ପିଅନ୍ତି। ହଲିଉଡ଼ର ଅନେକ ପପୁଲାର ଆର୍ଟିଷ୍ଟ ଏ କାଲିଫର୍ଣ୍ଣିଆ ସହରରେ ରହିବାକୁ ଭଲ ପାଆନ୍ତି ଆଉ ଏ କାଲିଫର୍ଣ୍ଣିଆର ଲୋକମାନେ ପେଣ୍ଟିଂ କରିବାକୁ ଭଲ ପାଆନ୍ତି। ଦୁନିଆର ଯେତିକି ବାଦାମ ଡିମାଣ୍ଡ ହୁଏ, ଏହାର 82% ବାଦାମ କେବଳ କାଲିଫର୍ଣ୍ଣିଆରୁ ଆସିଥାଏ। ସେଥିପାଇଁ କାଲିଫର୍ଣ୍ଣିଆ ବାଦାମ ଉତ୍ପାଦନରେ ବହୁତ ଆଗରେ ଅଛି। କାଲିଫର୍ଣ୍ଣିଆ ହେଉଛି ଆମେରିକାର ଏକ ଡେଭଲପଡ ଷ୍ଟେଟ୍। ପ୍ରଥମେ ପ୍ରଥମେ ଏହି ରାଜ୍ୟର ଲୋକମାନେ ମାରିଜୁଆନା ନାମକ ଏକ ଡ୍ରଗ୍ ନେଉଥିଲେ, ଯେଉଁ ଡ୍ରଗ୍ଟି ମଣିଷ ଶରୀର ପାଇଁ କ୍ଷତିକାରକ। ସରକାର ଏହି ଡ୍ରଗ୍କୁ ବ୍ୟାନ୍ କରିଥିଲା। ଯଦି ଭୁଲବଶତଃ କେହି ବି ଏହି ଡ୍ରଗ୍କୁ ନେବ, ତାହେଲେ ତାଙ୍କୁ ଦଣ୍ଡ ମିଳିବ। ଫ୍ରେଣ୍ଡସ୍, ଲସ୍ ଆଞ୍ଜେଲେସ୍ ଏକ ପପୁଲାର ସିଟି, ଯେଉଁଟାକି କାଲିଫର୍ଣ୍ଣିଆ ଷ୍ଟେଟ୍ ମଧ୍ୟରେ ଅବସ୍ଥିତ। ଏଠିକାର ଲାଇଫ୍ ଷ୍ଟାଇଲ୍ ହିଁ ଏ ସହର ବିଷୟରେ ସମସ୍ତଙ୍କୁ ସବୁକିଛି ଜଣାଇଦିଏ। ବର୍ଷା ଦିନେ ଏଠାରେ ଅଧିକା ସ୍ନୋଫଲ୍ ହେଇଥାଏ। ଏହା ଆମେରିକାର ଏମିତି ଏକ ରାଜ୍ୟ, ଯେଉଁ ରାଜ୍ୟର GDP $1 trillion। ଏଠିକାର ଲୋକମାନେ ବହୁତ କ୍ରିଏଟିଭ୍, ସବୁବେଳେ କିଛି ନା କିଛି ଟ୍ରାଏ କରୁଥାନ୍ତି। ସେଇଥିପାଇଁ ତ ଏ ଦେଶ ବହୁତ ଆଗରେ। ଯେତେବେଳେ ପୁରା ଦୁନିଆ ଗ୍ରେଟ୍ ଡିପ୍ରେସନରେ ଥିଲା, ସେତେବେଳେ ଆମେରିକାର ଗୋଟିଏ ରାଜ୍ୟ କାଲିଫର୍ଣ୍ଣିଆ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଥିଲା। ଫ୍ରେଣ୍ଡସ୍, ଏ ରାଜ୍ୟର ଗୋଟିଏ ବର୍ଷରେ ବହୁବାର ଭୂକମ୍ପ ଆସେ, କିନ୍ତୁ ମ୍ୟାକ୍ସିମମ୍ ଭୂକମ୍ପ କମ୍ ଲେବୁଲରେ ହୋଇଥାଏ। ଅନେକ ବର୍ଷ ପୂର୍ବେ ଏହି ରାଜ୍ୟର ନାମ ଥିଲା ଗ୍ରିଜଲି ରିଏଲ୍ ଇଷ୍ଟେଟ୍। ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ କ'ଣ ପାଇଁ ଗ୍ରିଜଲି ରିଏଲ୍ ଇଷ୍ଟେଟ୍ ନାମ ଥିଲା। କାହିଁକି ନା ଏ ରାଜ୍ୟରେ ପୂର୍ବରୁ ଅଧିକ ମାତ୍ରାରେ ଭାଲୁମାନେ ବାସ କରୁଥିଲେ, ମାନେ ବିୟର ମାନେ ବାସ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ରାଜ୍ୟର ନାମ ଚେଞ୍ଜ ହେଇ କାଲିଫର୍ଣ୍ଣିଆ ରଖାଯାଇଥିଲା। ଲେକ୍ ଟାହୋ ଏକ ସୁନ୍ଦର ହ୍ରଦ ଉତ୍ତର କାଲିଫର୍ଣ୍ଣିଆରେ ଅବସ୍ଥିତ।
ଯେଉଁଠି ଗରମ ଦିନରେ ଆପଣମାନେ ବୋଟିଂର ମଜା ନେଇପାରିବେ। ୱେଲ୍ ଭିଉଅର୍ସ, ଏ ସହର ଦୁନିଆକୁ ଅନେକ ନୂଆ ନୂଆ ଜିନିଷ ଦେଇଛି, ଯେମିତିକି wet suits, sketch boards, Barbie dolls, different different Apple products এই ସହର ଦୁନିଆକୁ ଦେଇଛି। ଆଣ୍ଡ ସ୍ପେଶାଲ କଥା ହେଉଛି, ଗୋଟେ important thing like internet California ଦୁନିଆକୁ ଦେଇଛି। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ କାଲିଫର୍ଣ୍ଣିଆ ବିଷୟରେ ସଫିସିଏଣ୍ଟ ଇନଫର୍ମେସନ୍ ପାଇଥିବେ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ, ଆଉ ଏକ ନୂଆ ଦେଶ ବିଷୟରେ ମୁଁ ଆପଣମାନଙ୍କୁ କହିବି। ରହୁଛି, ନମସ୍କାର। କିନ୍ତୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।